ସେ ଯଦି ଛାଡ଼ିବ ମୋ ସାଙ୍ଗରେ କଥା ହବ, ନହେଲେ କଥା ହବନି। ସବୁବେଳେ ଗୋଟେ ସେଇ କାମ କରୁଛନ୍ତି।
ରାତିରେ ମୋର ଏଇଠି କାମଦାମ ହେଉଛି। ଆଉ ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆଜିର ନୂଆ ଓ ଫ୍ରେଶ୍ ବ୍ଲଗ୍କୁ। ଆଜି ପାଗଟା ପୁରା କାଉଁଳିଆ କରୁଛି। ଝିଅ ତାର ଆଜି ପୁରା ବୁଲାବୁଲି କରୁଛି, ଖେଳକୁଦ। ଝିଅ ପବନ ସାଙ୍ଗରେ ସେ ଫୁଟବଲ ଖେଳୁଛି। ଆଉ ପବନର ଆଜି ଯେହେତୁ ଶନିବାର, ତାର ଅଧା ହାଫ୍ ସ୍କୁଲ ଛୁଟି ପରେ ଏଠି ଆସି ତାର ଝିଅ ସାଙ୍ଗରେ ଖେଳକୁଦ ଚଲେଇଛି। ଆଉ ଦେଖିପାରୁଥିବେ ପାଗଟା କ'ଣ କେମିତି କରିଛି। ତାପରେ ଆମ ଟ୍ୟୁବୱେଲ୍ଟା ଦେଖିପାରୁଥିବେ, ଖରାପ ହେଇଯାଇଛି। ଖରାପ ହେଇଯାଇଛି କ'ଣ, କାଲି ବାଗା ବାଗି ଟିକେ ହେଇଥିଲା, ଆଉ ହେଇ ଖସି ଯାଉଛି, ପାଣି କମ୍ ବାହାରୁଛି। ଭାବୁଛୁ କିଛି ଦିନ ଭିତରେ ମୋଟରଟା ଟିକେ ଲଗେଇଦେବା। ବହୁତ ପ୍ରୋବ୍ଲେମ୍ ହେଉଛି ପାଣି ମାଡ଼ିବା ପାଇଁ, ବହୁତ ପ୍ରୋବ୍ଲେମ୍ ହେଉଛି ଗାଧୁଆ ପାଧୁଆ କରିବା ପାଇଁ। ଆଉ କ'ଣ କହିବି, ଭାରି ତ ଅସୁବିଧାର ସମ୍ମୁଖୀନ। ଗାଧୁଆ ପାଧୁଆ ହେଇନି ଯେହେତୁ ଟ୍ୟୁବୱେଲ୍ ଖରାପ ହେଇଛି। ଚାଲ, ଝିଅ ତ ଆମର ସକାଳୁ ଡେଲି ଗାଧେଇ ପଡ଼ୁଛି। ଟ୍ୟୁବୱେଲ୍ଟା କ'ଣ ହେଇଛି, କ'ଣ ପ୍ରୋବ୍ଲେମ୍ କ'ଣ ହେଇଛି?
ବହୁତ ଦିନ ହେଇଗଲାଣି ତ, ଟିକେ ବାତ ମାରୁଛି।
ଆଉ ପାଣି ଖସି ଯାଉଛି ଥଡ଼େ ମାରିଲା ବେଳକୁ, ତାପରେ ଖସି ଯାଉଛି।
ଚୋରି କ'ଣ କଲୁ?
ତ ଆଜି ଗୋଟେ ପିଲାମାନେ ଫିଷ୍ଟ କରୁଛନ୍ତି, ମୁଁ ଘରେ କହିନି। ଆଉ ଯଦି ଘରେ ନ କହିଛି, ଘରେ ବି ରୋଷେଇବାସ ହେଇସାରିଲାନି। ଓକେ, ତ ସମୟ ବର୍ତ୍ତମାନ 2ଟା ହେଲାଣି। ଆଜି ଗୋଟେ ଘରେ ବି ତ କହିନଥିଲି, ଛାଡ଼, ବଣଭୋଜି ହେଉଛି ବୋଲି। ଆଜି ଗୋଟେ ପିଣ୍ଡ ଭୋଜି ଥିଲା, ସେଠୁ ଟିକେ ହାଲକା ଖାଇକି ଆଇଲି, କାରଣ ସେ ବହୁତ ଥର କହିଥିଲେ। ସେଠି ଟିକେ ଖିଆପିଆ କରିଦେଇ ପଳେଇ ଆଇଲି। ଘରେ ଟିକେ କାମ ଥିଲା। ଆଉ ପିଲାମାନେ 10ଟା ବେଳେ ଫୋନ୍ କରିଥିଲେ କି ଫିଷ୍ଟ କରୁଛୁ ବୋଲି। ଏବେ ଆସି ପହଞ୍ଚିଗଲି, 1 ହେଲାଣି। ଚିକେନ୍ ହେଇଯାଇଛି। ଭାତ କେବେ ବି ଏଠି ହୁଏ ନା, କିନ୍ତୁ ଭାତ ଏଥର କରୁଛନ୍ତି। ଦେଖିପାରୁଥିବେ ପିଲାମାନେ ସବୁ, ଗାଡ଼ି ଥୁଆ ହେଇଛି, କେତେ ଗାଡ଼ି ଥୁଆ ହେଇଛି। ସବୁ ବଣଭୋଜି ପାଇଁ ପିଲାମାନେ ସବୁ ଆସିଛନ୍ତି। ଦେଖିବା କ'ଣ କେତେ କଲେଣି, ଟିକେ ଯିବା ଦେଖିଦେବା। ଚିକେନଟା ଦେଖିପାରୁଥିବେ, ପୁରା ରେଡ଼ି ହେଇଗଲାଣି। ଚିକେନଟା ଅଲଗା ପ୍ରକାର ଦେଖାହେଉଛି ଆଉ ସାଇଜ୍ ପୁରା ବଢ଼ିଆ ପିସ୍ ରହିଛି। ପୁରା ମସଲା ହେଇଛି, ମସଲାଟା ପୁରା ଗ୍ରେଭି ଚାଙ୍ଗା ଦେଖାଯାଉଛି। ଏଠି ଆମର ଭାତ ବସିଛି। ଲାଗିବରେ କବିର, ଭୋକ କଲାଣି ପ୍ରବଳ। ତୁ ଆଜି ଭାତ କରୁଛୁ। ଆଜି ମୁଁ ଭାବିଲି ହେଇଯିବଣି, ଏପର୍ଯ୍ୟନ୍ତ କିଛି ପ୍ରିପାରେସନ୍ ହେଇନି। ତ ବର୍ତ୍ତମାନ ଆମର ପିଲା ସବୁ ବସିଲେଣି, ପାଣି ଟିକେ ଛିଞ୍ଚା ଛିଞ୍ଚି। ସେଠି ଚିକେନ୍ ଆମର ବଢ଼ା ହେଉଛି। ସବୁ ଲାଇନ୍ ହେଇକି ପୁରା ଭୋଜିରେ ବସିଗଲେଣି ଆମର ସବୁ। ସେ ଲାଇନ୍ଟା ପୁରା ଆମର ଭୋଜି ପାଇଁ ବସିଗଲେଣି।
ଠିକ ଠାକ ହେଇଛି ତ? ମାଲ ଫାଲ ପାଇଛୁ ତ?
ମାଇକିନା ଭାତ ଭାଙ୍ଗି ଯାଇଛି।
ଅରୁଆ ଭାତଟା ବାବା ଚାଉଳ ଆଣିছে ମୋ।
ସେଟା କିନ୍ତୁ ହର ସାହି ସେ ଗୁଡ ବୟ ଚାଉଳ ପୁରା କୁଳା କଣ ବାବା ଯେ ଉଷୁନା ସେଟା।
କ'ଣ ସନ୍ତୋଷ, କ'ଣ କେମିତି ହେଇଛି ଟେଷ୍ଟଟା?
ଉଷୁନା ଦରକାର ହେଲା।
ପୁରା ସୁପର ହେଇଛି। ଆଉ ଭୋଜି ଯେତେବେଳେ ହଉଛି ଆଇଁଷ
ସୁପର ନା ଯୋଉ ଇଏ।
ଖାଇବ।
ଠିକ ଅଛି, ଠିକ ଅଛି।
ବସ୍ତା ଗୁରା ଉଠିକି ଯିବା, ବ୍ୟସ୍ତ କାହିଁ? ଆଣିବା, ସେ ଗରମ ଥାଉ।
ନା, ଆଳୁ ବାସ୍ନା ଖଣ୍ଡେନି।
କୁଆଡ଼େ ପଳେଇଥିଲୁ କିରେ? ଆଁ, ଭଲ ବୁଲୁଛୁ ତ। କାହା ଚପଲ ମାଡ଼ିକି ଆଇଛୁ? କୁଆଡ଼େ କ'ଣ ବୁଲୁଛି? ସମୟ ଆସିକି 8:30 ହେଲାଣି। କୁଆଡ଼େ କୁଆଡ଼େ ସବୁ ବୁଲୁଛି। କୁଆଡ଼େ ଯାଇଥିଲୁ ଏଇ? ହାଁ, କ'ଣ ଖାଇକି ଆଇଛୁ? ହାମୁ କ'ଣ ଗାଡ଼ି ଚଲେଇବୁ? ଚଲଉନୁ। ଆଉ ଯାଇଥିଲୁ ଭୋଜି, କ'ଣ ଖାଇଲୁ ଯାଇଥିଲୁ? ଚଲା, ଗାଡ଼ି ଚଲା। ଆଉ ପୋଛି ଦେଇଲୁ ବାବା, ଗାଡ଼ି ପୋଛା ହେଇଗଲାଣି। ଆଉ କ'ଣ? ହଁ, ଭଲ ହେଇକି ଆଗ ପଛ ସବୁ ପୋଛି ଦେ, ସବୁ ଆଗ ପଛ ପୋଛି ଦେନି। ବାଗେଇକି ଗାଡ଼ି ପୋଛି ଦେଖୁଛି ସବୁଦିନ। ହଁ, ଚକା ଫକା ସବୁ ପୋଛି ଦେ। ତ ଚଲା। ପାଉଡର ଟିକେ ପକା, ପାଉଡର ଟିକେ, ତେଲ ମାରିଦେ ଗାଡ଼ିରେ ଟିକେ। ହଁ, ପାଉଡର ତେଲ ସବୁ ମାରିଦେବୁ ହେଲା।
ଏଥିରୁ ମୋ ଲିପଷ୍ଟିକ୍ଟା ସରିଯାଇଛି। ତାର ଲିପଷ୍ଟିକ୍ ଆଣିକି ତାଙ୍କୁ ଲଗେଇ ଦେଉଛି। ତାକୁ ଲଗାଉଛି, ତା କଣ୍ଢେଇକି ଲିପଷ୍ଟିକ୍ ଲଗାଉଛି।
ଶୋଇଲା ବେଳେ ତା କଣ୍ଢେଇଟାକୁ କୁଣ୍ଢେଇକି ଶୋଉଛି।
କେତେ ତେଲ ଏତେ କଣ୍ଢେଇରେ ମାରିଦେଇଛି?
ହଁ, ତମେ ସେଦିନ ତେଲଟାକୁ କାଢ଼ିକି ଥୋଇ ଦେଇଛ। ମୁଁ ମୋର ଆସିଲା ବେଳକୁ ମୁଁ ଆଉ ଦେଖିନି। ମୁଁ ଆସିଲା ବେଳକୁ ତାର ତେଲ ଏମିତି ଢାଳୁଛି ତା ଉପରେ।
ଏ ମୁଣ୍ଡରେ ତେଲ ମାରିଦେଇଛି ପ୍ରାୟ 250।
କଣ୍ଢେଇଟାକୁ କ'ଣ କଲାଣି? ତାର ଗୋଟେ ଆଖି ନାହିଁ, ତା ହାତ ଭାଙ୍ଗି ଯାଇଛି ହାତ।
ହାତ କ'ଣ ଆଜି ଆଇଟମ୍ କ'ଣ ହଉଛି?
ନା, ରାତିରେ ଆଉ ଆଇଟମ୍ କ'ଣ, ଖାଲି ସନ୍ତୁଳା ଆଉ।
ହୁଁ, କି ସନ୍ତୁଳା? ସନ୍ତୁଳା ମାନେ କ'ଣ କ'ଣ ପଡ଼ିକି ସବୁ ହବ?
ଆଳୁ, ସାରୁ, ବାଇଗଣ ଆଉ ଏଇଟା କ'ଣ, ମାଟି ଆଳୁ।
ମାଟି ଆଳୁ ପଡ଼ିକି ହବ ନା?
ଆଉ ଖାଲି ଟମାଟୋ, ଖାଲି ରସୁଣ ପକୋଡ଼ା।
ଏଇଟା କ'ଣ କି? କ'ଣ ଆସିଥିଲା କି? କିଏ ଦେଇଥିଲେ କି? ଏ କ'ଣ? ଇଏ କ'ଣଟା? ଇଏ କ'ଣ? ଇଏ କ'ଣ?
କୋଉଟା?
ଓ, ଖଟା। ଗାଧୁଆ ବେଳେ କ'ଣ ହେଇଥିଲା, ଗୋଟେ ପିଣ୍ଡ ଥିଲା। ଯେହେତୁ ଆମ ରିଲେଟିଭ ଘର, ତାଙ୍କ ଘରକୁ ଯିବାକୁ ପଡ଼ିଲା। ପିଣ୍ଡ ଭୋଜି ଟିକେ ଖିଆ ହେଇଥିଲା। ଭାତ, ଡାଲି, ଘାଣ୍ଟିଆ, ଖଟା ହାଲକା ଟିକେ ଖିଆ ହେଇଥିଲା। ତାପରେ ପିଲାମାନେ ଡକେଇଥିଲେ କି ଫିଷ୍ଟ ହେଉଛି ବାରିରେ, ସେଠି ଯାଇ ଟିକେ ହାଲକା ଖିଆ ହେଇଥିଲା, ଚିକେନ୍ ଭାତ ଖିଆ ହେଇଥିଲା। ଆଉ ସେବେଠାରୁ କିଛି ଖାଇନାହିଁ, ହାଲକା ଟିକେ ଚା ପିଇଥିଲି। ଭୋକ ବି ପ୍ରବଳ କଲାଣି। ମାମା ଆଜି କହୁଛି କ'ଣ ରସୁଣ ଫୁଟା ଟିକେ ସନ୍ତୁଳା କରିବ, ବଢ଼ିଆ ଲାଗିବ ଭାତରେ ଖାଇବା ପାଇଁ। ବାଇଗଣ ପଡ଼ିବ, ଟମାଟୋ ଟିକେ ପଡ଼ିବ, ସାରୁ ପଡ଼ିବ, ବହୁତ ଟେଷ୍ଟ ଲାଗିବ। ଆଉ ମୁଣ୍ଡଟା ଆଜି ଟିକେ ବିନ୍ଧୁଛି, ଆଉ ଭିଡ଼ିଓ ଫିଡ଼ିଓ ଟିକେ ଭଲକି କରିନି। ମାମାକୁ କହିଲି ଟିକେ ମେନ୍ଥ ପ୍ଲସ୍ ମାରିଦେଇକି ଟିକେ ମୁଣ୍ଡଟାକୁ ମସାଜ କରିଦେଲେ ଠିକ୍ ଠାକ୍ ଲାଗୁଛି। ଦେଖିବା, ଆଉ କିଛି ସମୟ ଭିତରେ ଆମର ଖାଇବାଟା ହେଇଗଲେ ଖାଇବା, ଭୋକ କଲାଣି। ଆଉ ଝିଅ ତାର ତା ଜେଜେମା ସାଙ୍ଗରେ ଖେଳୁଛି। ଝିଅ ଆମର ଖେଳୁଛି, ଦେଖିବା। ଝିଅ ତାର ଜେଜେମା ସାଙ୍ଗରେ ଖେଳୁଛି। ଝିଅ, ଟେଷ୍ଟି?
ଟେଷ୍ଟି ହେଇଥିଲା।
ହେଁ?
ମୁଁ କହିଲି, ଭୋଜି କେତେ ଖାଇଛୁ?
ଝିଅ, କେତେ ଭୋଜି ଖାଇଛୁ ଆଜି ଯାଇଥିଲୁ? ଆଜି ପିଣ୍ଡ ଭୋଜି ଖାଇବା ଯାଇଥିଲା। ଝିଅ, ଟେଷ୍ଟି ଟେଷ୍ଟି। ଓହୋ ହେଇ, ସେ ଯାଇକି ଏଇଠି ଯାଇକି ଖେଳୁଛି ସବୁ। ଝିଅ, ଏଇଠି କାଇଁ ଯାଉନୁ କି ଝିଅ? କ'ଣ ହଉଛି ନା, ଦୋକାନରେ ଲୋକ ଠିକଠାକ ହଉଛନ୍ତି, କିନ୍ତୁ କାମ ଏବେ କରିହେଉନି। କାମ କରିହେଉନି କ'ଣ, ସ୍କଲାରସିପ୍ ବହୁତ ଅଛି, 20ରୁ 22ଟା ଭଳିଆ ସ୍କଲାରସିପ୍ ଅଛି ଆବେଦନ କରିବାର। ସ୍କଲାରସିପ୍ ସାଇଟ୍ ଟୋଟାଲ୍ ଖୋଲୁନି। ଆଉ ତାପରେ ଆମର ଯେଉଁ PS lucky ମୋ ସାଙ୍ଗରେ ଯେଉଁ ଭିଡ଼ିଓ କରେ, ତାର କ'ଣ ହେଇଛି, ପହରଦିନ ତାର ଦେଓଦାରେ ଗୋଡ଼ ଟିକେ ତାର ଆକ୍ସିଡେଣ୍ଟ ହେଇଯାଇଛି। ସେମିତି ଆଗରୁ କିଏ ଗୋଟେ ପିଟି ଦେଲା, ତା ଆଙ୍ଗୁଠି ଟିକେ, ମାନେ ଗୋଡ଼ ପାଦ ଆଙ୍ଗୁଠି କ'ଣ ହେଇଛି, ଫ୍ରାକ୍ଚର ହେଇଛି। ସିଏ ବି ଟିକେ ଆସିପାରୁନି, ସେଥିପାଇଁ ଆମର ଭିଡ଼ିଓ କିଛି ହେଇପାରୁନି। ଓନ୍ ଭଏସ୍ କିଛି କରିଥିଲି, ଓନ୍ ଭଏସ୍ ବି କରି ହେଉନି। ସିଏ ତା ମାମୁଁ ଘର ଅଛି, ତା ମାମୁଁ ଘର କାୟମା, ସେଠି ତାର ରହୁଛି। ଦେଖିବା, ତା ଗୋଡ଼ଟା ଭଲ ହେଇଗଲେ ଟିକେ କ'ଣ କରିବା। ବହୁତ ବି କାମ ଅଛି, ଅର୍ଡ଼ର ଅଛି ବହୁତ, ପ୍ରମୋସନ୍ ଭିଡ଼ିଓ। ଆଉ ଯେଉଁମାନେ ବି ପ୍ରମୋସନ୍ କରିବାକୁ ଚାହୁଁଛନ୍ତି ନିଜର ସପ୍ ଆଉ ଅଲଗା କୌଣସି ଦୋକାନ, ତାହେଲେ ଆମକୁ ଇନଷ୍ଟାଗ୍ରାମରେ ମେସେଜ୍ କରନ୍ତୁ ହେ ସୁନୀଲ 97ରେ। ଜାରକାରେ ଏମିତି ଦୁଇ ତିନିଟା ଅଛି ଦୋକାନ ପ୍ରମୋସନ୍ କରିବାର। ତାପରେ ବ୍ରହ୍ମବରଦାର ଅଛି, ଆଉ ଆମର ଟାଉନରେ ଅଛି। କିଛି ଦିନ ଭିତରେ ଯିବା, ଫୁଡ଼୍ ବ୍ଲଗ୍ ହେବ, ବହୁତ ବ୍ଲଗ୍ ଆଗକୁ ଆସିବାର ଅଛି, ବହୁତ ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ବ୍ଲଗ୍। ଏବେ ତ ବାସ୍ ମାନେ ଟଙ୍କା ପାଇବା ପାଇଁ ଏଲିଜିବୁଲ୍ ହେଇଗଲି। ଦେଖିବା, ତ ରେଗୁଲାର ଏମିତି ପୋଷ୍ଟ ହେବ। ତ କିଛି ଭାଇମାନେ ଏମିତି ମେସେଜ୍ କରୁଥିଲେ, ଆପଣଙ୍କର କିଛି ସକ୍ସେସ୍ ଷ୍ଟୋରି କୁହନ୍ତୁ। ସକ୍ସେସ୍ ଷ୍ଟୋରି କ'ଣ? ଆକ୍ଚୁଆଲି ମୁଁ ଦୀର୍ଘ 2 ବର୍ଷ ହେଇଗଲାଣି, 2023 ମସିହାରେ ୟୁଟ୍ୟୁବ୍ କ୍ୟାରିୟର ଷ୍ଟାର୍ଟ କରିଥିଲି। ସେତେବେଳେ କ'ଣ ବାହୁଡ଼ା ଥାଏ। ମୋ ଶ୍ୱଶୁର ଘର ଯେହେତୁ ପୁରୀ, ମାନେ ମାମାର ତା ବାପ ଘର ହେଉଛି ପୁରୀ। ତ ସେଇ ଟାଇମ୍ରେ ଆମେ ପୁରୀ ଯାଇଥାଉ। ପୁରୀ ପ୍ଲାନିଂ ପୂର୍ବରୁ ଥିଲା। ଆଗେ 4-5 ଦିନ ମାନେ ୟୁଟ୍ୟୁବରେ ସର୍ଚ୍ଚ କଲି, ଗୋଟେ ୟୁନିକ୍ ନାଁ କେମିତି ଦେବା ୟୁଟ୍ୟୁବ୍। ଆଉ ଗୋଟେ କଥା କହୁଛି, ମନେ ରଖନ୍ତୁ, ଯେତେବେଳେ ବି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲୁଛନ୍ତି, ଆଗେ ଗୋଟେ ୟୁନିକ୍ ନାଁ ବାଛନ୍ତୁ। ଯେମିତିକି ମୁଁ ଦେଇଛି ସୁନୀଲ ସଂଯୁକ୍ତା, ମାରିବେ ମାନେ ମୋର ହିଁ ନାଁ ଆସିବ, ଆଉ କାହାର ବି ନାଁ ଆସିବନି। ସବୁବେଳେ ଚେଷ୍ଟା କରିବେ ୟୁଟ୍ୟୁବ୍ ଚ୍ୟାନେଲ୍ ଯେତେବେଳେ ଖୋଲିବେ, ମାନେ ୟୁନିକ୍ ଆଇଡ଼ି ଦେବା ପାଇଁ, କେବଳ ଆପଣଙ୍କ ନାଁ ହିଁ ଆସୁଥିବ ୟୁଟ୍ୟୁବରେ ସର୍ଚ୍ଚ କଲେ। ବହୁତ ପିଲା ଅଛନ୍ତି, ମାନେ ଗୋଟେ ନାଁରେ ଦେଇଦେବେ, ସର୍ଚ୍ଚ କଲା ବେଳକୁ ମିଳିବନି। ଫାଷ୍ଟ ୟୁଟ୍ୟୁବରେ ଯେତେବେଳେ ମାନେ ଗୋଟେ ଆକାଉଣ୍ଟ ଖୋଲିବେ, ଆକାଉଣ୍ଟ କ'ଣ, ଗୋଟେ ଅଲଗା ଜିମେଲ୍ ରଖିବାକୁ ପଡ଼ିବ। ପ୍ରଥମେ ଗୋଟେ ଅଲଗା ଜିମେଲ୍ କରିବାକୁ ପଡ଼ିବ, ତାପରେ ୟୁଟ୍ୟୁବ୍ର ୟୁନିକ୍ ନାଁ ରଖିବାକୁ ପଡ଼ିବ, ଏଇଟା ମେନ୍। ତାପରେ ବହୁତ କିଛି ଅଛି, ତାର କଭର୍ ପେଜ୍ ବି ଗୋଟେ ୟୁନିକ୍ ରଖିବାକୁ ପଡ଼ିବ। ସବୁକିଛି ଆଗେ ଡେସ୍କ୍ରିପସନ୍ ବି ଭଲ ଭାବରେ ଲେଖିବାକୁ ପଡ଼ିବ। ସବୁକିଛି ବହୁତ କିଛି ପାଠ ଅଛି, ତାର ଜାଣିବାକୁ ପଡ଼ିବ। ତାର କ୍ରାଇଟେରିଆ ବି ବହୁତ ଅଛି। ୟୁଟ୍ୟୁବରେ ମନିଟାଇଜେସନ୍ ହେବା ପାଇଁ ମାନେ 365 ଦିନ ଭିତରେ 4000 ଘଣ୍ଟା ୱାଚ୍ ଟାଇମ୍, ମାନେ 4000 ଘଣ୍ଟା ଦେଖିବାକୁ ପଡ଼ିବ, ଦେଖିଲେ ଯାଇକି ମନିଟାଇଜେସନ୍ ହେବ। ତାପରେ 1000 ସବସ୍କ୍ରାଇବର, ନହେଲେ ଆଉ ଗୋଟେ ଅଛି ଆମର, ଆଇଦର 3 ମାସ ଭିତରେ 10 ମିଲିୟନ୍ ସର୍ଟସ୍ ଭ୍ୟୁ ହେବ, ତା ସହିତ 500 ସବସ୍କ୍ରାଇବର, ଏମିତି କିଛି ଅଛି। ତା କ୍ରାଇଟେରିଆ ପୂରଣ ହେଇସାରିଲା ପରେ ଯାଇକି ମନିଟାଇଜେସନ୍ ହେବ। ତାପରେ ଆଡ଼ସେନ୍ସ ଆକାଉଣ୍ଟ ଆସିବ। ଆଡ଼ସେନ୍ସ ଆକାଉଣ୍ଟ କେମିତି, ମାନେ ଆଡ଼ସେନ୍ସ ଆକାଉଣ୍ଟ ଆଗରେ କ୍ରିଏଟ୍ କରିବାକୁ ପଡ଼ିବ। ତାପରେ କେତେ $10 ହେଲା ପରେ ଯାଇକି ଆଡ଼ସେନ୍ସ ପିନ୍ ଆସିବ। ତାପରେ $100 ହେଲେ ଉଠେଇ ପାରିବ। ବହୁତ କିଛି କ୍ରାଇଟେରିଆ ଅଛି। ଯେତେବେଳେ ବି ୟୁଟ୍ୟୁବ୍ କ୍ୟାରିୟର ଷ୍ଟାର୍ଟ କରିଥିଲି, ସେତେବେଳେ ମାନେ ନଥିଲା ଯେ ଭ୍ଲଗିଂ କରିବାର। ସେତେବେଳେ ସର୍ଟସ୍ ଗୋଟେ ଗୋଟେ, ପୁରୀ ଯାଇଥିଲି ଯେଉଁ ସର୍ଟସ୍ ଗୋଟେ ଗୋଟେ ଛାଡ଼ୁଥିଲି, ଇଆଡ଼ୁ ସିଆଡ଼ୁ ସେତେବେଳେ ଛାଡ଼ୁଥିଲି। କିନ୍ତୁ ଧୀରେ ଧୀରେ କ'ଣ ହେଲା, ଗୋଟେ ଗୋଟେ ଭ୍ଲଗ୍ କରିକି ଛାଡ଼େ। 2 ବର୍ଷ ଭିତରେ ଏମିତି କ'ଣ ହୁଏ ନା, ମାସେ 15 ଦିନ ଏମିତି ଇରେଗୁଲାରି ଛାଡ଼େ। ତାପରେ ଏମିତି ମଝିରେ ଛାଡ଼ିଲି, ତାପରେ କାମ ଟିକେ ମଝିରେ ବ୍ୟସ୍ତ ରହିଗଲା, ଆଉ ଛଡ଼ାଛଡ଼ି କଲିନି। ମଝିରେ ପ୍ଲାନିଂ କଲି ଯେ ୟୁଟ୍ୟୁବରେ ରେଗୁଲାର ଭ୍ଲଗ୍ ଛାଡ଼ିବି। ଏବେ ଦୀର୍ଘ 6 ମାସ ହେଲା ମୋର ରେଗୁଲାର ପୁରା ପୋଷ୍ଟ ଚାଲିଛି, ୟୁଟ୍ୟୁବରେ ଚାଲିଛି, ଇନଷ୍ଟାରେ ଚାଲିଛି। ଆଉ ଯେବେଠାରୁ ରେଗୁଲାର ମାନେ କାମ ଷ୍ଟାର୍ଟ କରିଛି, ସେବେଠାରୁ ମାନେ ଠିକ୍ଠାକ୍ ସବୁ ଚାଲିଛି। ତାପରେ କ'ଣ କହିବି, ଆଉ ଯେଉଁମାନେ ବି ୟୁଟ୍ୟୁବ୍ ମାନେ ଆକାଉଣ୍ଟ ଖୋଲିବାକୁ ଚାହୁଁଛନ୍ତି, ମୁଁ ଆପଣଙ୍କୁ ବି ସହଯୋଗ କରିପାରିବି। ମୋତେ ଇନଷ୍ଟାଗ୍ରାମରେ ମେସେଜ୍ କଲେ କ'ଣ କେମିତି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲା ହେବ, କ'ଣ କେମିତି ୟୁନିକ୍ ଗୋଟେ ରହିବ, ତା ବିଷୟରେ କିଛି ଆଇଡ଼ିଆ ଦେଇପାରିବି। ତାପରେ ସଇଲା ନା, ଭୋକ କଲାଣି ଜୋର।
ସରିଲାଣି, ସରିଲାଣି।
ହଁ।
ସରିଲାଣି।
ଏତେ ଭୋକ କଲାଣି। ଏଠି କେତେ ଟେକ୍ନିକରେ ସବୁ ଓଳା ହେଇଛି। କ'ଣ?
ମାର ଖାଇବ।
କି?
କାମ ଗୋଟେ କରିବାର ନାହିଁ, ଖାଲି ତରବର କରିଥିବ, ଏଇଟା କର, ସେଇଟା କର, ସେଇଟା କର, ସାଙ୍ଗେ ସାଙ୍ଗେ ସବୁ କଥା।
ଭୋକ କଲାଣି ଭାରି ଜୋର। ତୁ ତ ଜାଣିଥିବୁ ମୋ କଥା, ମୁଁ ଭୋକକୁ ଜମା ସମ୍ଭାଳି ପାରେ ନା।
ଖାଲି ପୋକ ଖାଇଦେବି। ଆଜି ତ ସକାଳେ ଭୋଜି ଖାଇବାକୁ ଡକା ହେଇଥିଲା, କେତେ ବାଧ୍ୟରେ ଗଲ, ପୁଣି ଆସିକି ଆଇଁଷ ଖାଇଲ।
ଆଉ କହିଥିଲେ ସାଙ୍ଗମାନେ ଟିକେ ଆଉ।
ସାଙ୍ଗମାନେ କହିଥିଲେ। ଆଇଁଷ ଗୋଟେ ଥର ହଉଥିଲା ବୋଧେ ସେପ୍ଟେମ୍ବର ମାସରେ ହେଲା, କହିଲେ ଆଜି ଖାଇଦେଲି, ଆଉ ଚିକେନ ଭଲ ଲାଗୁନି, ଆଉ ଜମା ଖାଇବିନି, ଜମା ଛୁଇଁବିନି। ତାଙ୍କର ଜଣେ ଦାଦା ହେବେ, ସିଏ କହିଥିଲେ ଏଥରକ ଖାଇଦେଲେ ପୁଣି ଯେତେ ଥର ଖାଉଥିବ ସେତେ ଥର ତାର ଲାଷ୍ଟ ହଉଥିବ। ଆଉ ତାଙ୍କର ଖାଇ ଚାଲିଛନ୍ତି। ଆଜି କହିଦେବେ ହେ ଆଉ ଖାଇବିନି, ଭଲ ଲାଗୁନି, ପୁଣି କରିକି ପୁଣି ଖାଇବେ, କେବେ ସେଦିନ ଖାଇଦେବେ, ପୁଣି କହିବେ ଆଉ ଖାଇବିନି। ଯେତେ ମନା କଲେ ବି ମନା କଣ କରିବୁ, ନିଜେ ନା କହିକି ନିଜେ ଖାଉଛନ୍ତି। ଏତେ ମାନେ ନନଭେଜ ପ୍ରେମୀ ସେ।
ତ ଆମର ଏବେ ସିଝା କ'ଣଟା, ଫୁଟା ତରକାରୀ ନା କ'ଣ, ସନ୍ତୁଳା।
ସବୁ ଜିନିଷ ସୋରିଷ ତେଲରେ କଲେ ବଢ଼ିଆ ବାସ୍ନା ଥାଏ।
ସେ ସୋରିଷ ତେଲରେ ପଘାରିବ ନା ଆଉ ଯାହା କରୁଛ କର।
ଆମର କିନ୍ତୁ
ଟେକ୍ନୋଲୋଜିରେ ସେପଟେ ରସୁଣ ଥୁଆ ହେଇଛି, ଏପଟେ ତେଲ ପଡ଼ିଛି।
ରସୁଣଟା ଆମର ମାନେ ଗୋଟେ ପାର୍ଟରେ ଥାଏ ହେଲା। ସବୁ ଜିନିଷ ରସୁଣ କରିଦେବି, ପୁଣି ସବୁ ତକ ମାଜିବି ରାତି ଅଧରେ।
ମାନେ ଅନ୍ୟ ଜାଗା ଘରେ ଆମିଷ ଅଲଗା ରୁହେ ଆଉ ନିରାମିଷ ଅଲଗା ରୁହେ। ଆମ ସେମିତି ଗୋଟେ ଜାଗାରେ ପିଆଜ ରସୁଣ ଗୋଟେ ଜାଗାରେ ରହିବ, ବିନା ପିଆଜ ରସୁଣ ଗୋଟେ ଜାଗାରେ ରହିବ। ଯେହେତୁ ଆମର ପ୍ରତିଦିନ ଆମର ବିନା ପିଆଜ ରସୁଣ ଖିଆ ହେଉଛି, ଆମେ ସିନା ଖାଇଦେଉଛୁ କଞ୍ଚା ଖାଇଦେଉଛୁ, କିନ୍ତୁ ଆମ ତରକାରୀ ଫରକାରୀ ଯାହା ବି ହେଉଛି ବିନା ପିଆଜ ରସୁଣରେ। ବାପା ପୁରା ଲାଇଫ୍ ଟାଇମ୍ ପାଇଁ ପୁରା ପିଆଜ ରସୁଣକୁ ଛାଡ଼ି ଦେଇଛନ୍ତି। ଏବେ ଆମର ଆଜି ବାପାଙ୍କର ଗୋଟେ ଭୋଜି ଅଛି, ସେଥିପାଇଁ ପିଆଜ ରସୁଣ ଟିକେ ହେଉଛି। ଆଉ ବାପାଙ୍କର ପ୍ରାୟ ମାସରେ 20ରୁ 25ଟା ଭଳିଆ ତାଙ୍କର ସତ୍ସଙ୍ଗ ରହୁଛି। ତା ସହିତ ମାନେ କାହାର ଜନ୍ମଦିନ 21 ଆଇଲା, ଗୀତ ଫୀତ ଗାଆନ୍ତି। କାରଣ ବାପା ପ୍ରାୟ ଛୋଟବେଳୁ ତାଙ୍କର ମାନେ କଳା ପ୍ରେମୀ, ହାରମୋନିୟମ ସହିତ ଗୀତ ବି ଗାଆନ୍ତି। ବହୁତ ଗୀତ ବି ତାଙ୍କର ସବୁ ଲେଖା ଅଛି ନା କ'ଣ? ଆଉ ତାଙ୍କର ଡେଲି ସେ
ପୁରା ଗୋଟେ ଡାଏରୀ ପୁରା ଫୁଲ ବାପାଙ୍କର ଗୀତ। ତମେ ସେଦିନ ଗୀତ ବୋଲୁଥିଲ।
ଗୀତ ବୋଲୁଥିଲି। ବାପାଙ୍କ ହାରମୋନିୟମଟା ଆଜି ଟିକେ ଦେଖାଉଛି। ବାପାଙ୍କ ହାରମୋନିୟମଟା ତାଙ୍କର, ସେ ଆସିବେ ଡେଲି, ତାଙ୍କର ପ୍ରାକ୍ଟିସ୍ କରିବେ। ବାପାଙ୍କ ହାରମୋନିୟମଟା ଦେଖାଉଛି, ବହୁତ ପୁରୁଣା ହାରମୋନିୟମ, ମଝିରେ ଟିକେ ନେବାକୁ ପଡ଼ିବ ସଜାଡ଼ିବା ପାଇଁ। ଦେଖିପାରୁଥିବେ, ବାପାଙ୍କ ହାରମୋନିୟମଟା ଥୁଆ ହେଇଛି। ଖାତା ତାଙ୍କର ବହୁତ ସାରା ଖାତା ଥୁଆ ହେଇଛି। ସେଇପଟ ସବୁ ସେଗୁଡ଼ା ସବୁ ଖାତା ଥୁଆ ହେଇଛି। ବାପାଙ୍କର ବହୁତ ସାରା ଖାତା ଥୁଆ ହେଇଛି। ଝିଅ ତାର କାର୍ଟୁନ୍ ଦେଖୁଛି। ମୋତେ ପ୍ରବଳ ଭୋକ କଲାଣି। ଝିଅ ସବୁ ଅଳିଆ କରିକି ସବୁ ଘର ଗୁଡ଼ା ପକେଇଛି ଯାହା। ଆଉ ସେଠି ଗୋଟେ ନେଟ୍ ଲାଗିଛି, ଏଠି ଲଗେଇଛି ଘରକୁ ଟିକେ ଟାୱାର ପାଇବ ବୋଲି, କିନ୍ତୁ ଘରକୁ ପାଉନି। କ'ଣ ଚାଲୁଛି ଆଇଫୋନ୍ରେ, କିନ୍ତୁ ଚାଲୁନି। କ'ଣ କରିମି ଭାବୁଛି। ଆଉ ଏଇଟା ଆପଣମାନେ ଦେଖିପାରୁଥିବେ, ଏଇ ସେଟଅପ୍ଟା କ'ଣ କରିଛି ନା, ରାତିରେ ଯେତେବେଳେ ଭ୍ଲଗ୍ ଏଡ଼ିଟିଂ କରିବି, ଏଇଠି ସବୁ ଭ୍ଲଗ୍ ଏଡ଼ିଟିଂ କରୁଛି। ଏଇଠି ବସିକି ଭ୍ଲଗ୍ ଏଡ଼ିଟିଂ କରୁଛି। ଦେଖିପାରୁଥିବେ, ଏ ଜାଗାଟା ଏମିତି ଅଛି। ଆଉ ଏଇଠି ମୋବାଇଲଟା ଥୁଆ ହେବ, ଷ୍ଟାଣ୍ଡ। ମାମା ବି ବେଳେବେଳେ ତାର ପାଠପଢ଼ା ସାମାନ ରଖିଛି, ପାଠ ପଢ଼ୁଛି। ଏଇଟା ଭାଇଙ୍କ ଠାରୁ, ଜଣଙ୍କ ଭାଇଠାରୁ ଆଣିଥିଲି ଟିକେ ମୁଣ୍ଡ ମସାଜ ଫସାଜ କରିବା ପାଇଁ। ଏ ବାକ୍ସରେ ମୋର ସବୁ ସାମାନ ରହୁଛି, ୟୁଟ୍ୟୁବ୍ ଇନଷ୍ଟ୍ରୁମେଣ୍ଟ ସବୁ ରହୁଛି, ପାୱାର ବ୍ୟାଙ୍କ ରହୁଛି। ସେପଟେ ଗୋଟେ ଏଇଟା ୱେୟାର ବାଲା ଗୋଟେ ମାଇକ୍ ଅଛି, ସେପଟେ ଗୋଟେ ଅଛି। ଏମିତି ସବୁ ଜିନିଷ ଏଠି ଥୁଆ ହେଉଛି। ଏଠି ବ୍ଲୁଟୁଥଟା ଦେଇକି ଭିଡ଼ିଓ ଏଡ଼ିଟିଂ ଏବେ ହେବ। ରାତିରେ ଭିଡ଼ିଓ ଏଡ଼ିଟିଂ କରି ଶୋଉଛି, ରାତି 12ଟା 1 ହେଇଯାଉଛି। ଏଇଠି ସବୁ କାମ ଦାମ ହେଉଛି ଏଇଠି। ଏଇଟା ରାତିରେ ମୋର ଏଇଠି କାମ ଦାମ ହେଉଛି। ଆଉ ଦେଖିପାରୁଥିବେ କେଡ଼େ ସୁନ୍ଦର ଦେଖାଯାଉଛି, ବହୁତ ବଢ଼ିଆ, ମାନେ ହେଲ୍ଦି ଆଉ ଟେଷ୍ଟି ମଧ୍ୟ। ପୁରା ବାସ୍ନା ପୁରା ରସୁଣ ରସୁଣ ଦେଇଛି। ଦେଖିବା କେମିତି କାଠୁ କ'ଣ କରୁଛୁ।
ଏମିତିଆ ସିଝା ଖାଇବ ଭଲ।
ନାଇଁ, ଆକ୍ଚୁଆଲି ଏଇଟା ମୋତେ ବେଶୀ ଭଲ ଲାଗେ। ମୁଁ ବେଶୀ ଆଳୁ ଫାଳୁ ଅଧିକ ପକେଇ ଦେଇଛୁ, ଆଳୁ ଅଧିକ ପକେଇ ଦେଇଛୁ।
ମତେ ଟିକେ ଝୋଳ ଝୋଳ ଭଲ ଲାଗେ। ନାଇଁ, ରହିଲେ ସକାଳୁ ଟିକେ ଟିକେ ରହିଲେ ଚଳିବ।
କିନ୍ତୁ ଗରମା ଗରମ ଖାଇବ ଭାତରେ, ପୁରା ବୋବାଲ ଲାଗିବ।
ଆମ ତ ଯାହା ଯାହା ଯେତିକି କର, ସକାଳକୁ ଟିକେ ନିହାତି ବଳିବ।
ସକାଳକୁ ରହିଲେ ହଁ ଖାଇ ହେଇଯିବ, କିଛି ଅସୁବିଧା ନାହିଁ।
ଲଙ୍କା ଗୁଣ୍ଡ।
ଝିଅ ତାର ସେଠି କାର୍ଟୁନ ଦେଖୁଛି, ତା ଜେଜେମା ସାଙ୍ଗରେ କାର୍ଟୁନ ଏଠି ଦେଖୁଛି। ଦେଖ, ଚକାଟା ବନ୍ଦ ହେଇଯାଉଛି, କାର୍ଟୁନ ସେ ଦେଖୁଛି। ତ ବର୍ତ୍ତମାନ ଆମର ସିଝା ସନ୍ତୁଳା ସରିଗଲା। ଏଇଟା କ'ଣ ବେଶୀ ପାଣି ହେଇଯାଇଥିଲା?
ପାଣି ମୁଁ ଦେଇ ଦେଇଥାନ୍ତି, ମା କହିଲେ ଟିକେ ଶୁଖିଲା ଶୁଖିଲା କରିବା।
ନା ନା, ମୁଁ ପାଣି ଖାଇବି, ମୁଁ ଏତେ ଶୁଖିଲା ଖାଇବି ନା। ଦେହରେ ପାଣି ମିଶେଇବୁ।
ଆ ଦେହରେ ପାଣି ମିଶେଇବି?
ନା ନା, ଏଇଟା ସେଥିରେ ମିଶେଇବୁ।
ମୁଁ ତମକୁ ଦେଲା ବେଳକୁ ପୁରା ନଈ ନଈ ପାଣି ମିଶେଇକି ଦିଏ।
ଏଇଟା କ'ଣ ହବ? ଏଇଟା ରେସିପିଟା କ'ଣ? ଆଳୁ ଭଜାଟା ପୁରା ବୋବାଲ ଦେଖାଯାଉଛି ଗାଧୁଆ ବେଳକୁ।
ମୁଁ ଯେହେତୁ ପଖାଳ
ଏଇଟା କ'ଣ? ଏଇଟା କ'ଣ ପଡ଼ିବ?
ଏଇଟା ସୁଜି ପିଠା ଗୋଟେ କରିଦବା ମା ପାଇଁ। ଆଉ ତମେ ଆଇଁଷ କଣ ପାଇଁ ଖାଉଛ? ଘରେ ତ କେହି ଖାଉନାହାନ୍ତି, ମୁଁ ଖାଉନି, ମା ଖାଉନାହାନ୍ତି, ବାପା ଖାଉନାହାନ୍ତି, ତମେ କଣ ପାଇଁ ଖାଉଛ? ଆଇଁଷ ଛାଡ଼ିବ ଛାଡ଼ିବ କହୁଛନ୍ତି, ସବୁବେଳେ ଯାଇକି ଖାଇଦଉଛନ୍ତି। ଆଇଁଷ ଯଦି ଛାଡ଼ିବ ମୋ ସାଙ୍ଗରେ କଥା ହବ, ନହେଲେ କଥା ହବନି। ସବୁବେଳେ ଘରେ ସେଇ କାମ କରୁଛନ୍ତି।
କଣ ଥରେ ଅଧେ ସପ୍ତାହରେ ଖାଉଛି, ଖାଇବିନି?
ଆଇଁଷ ଛାଡ଼ିଲେ ଯାଇକି, ନହେଲେ ଏଥରକ ଘରେ ବାହାରେ ରହିବ, ଘରକୁ ବସିବ।
ହଁ, ଲୋକଙ୍କର ସବୁଦିନ ଆଇଁଷ
ଲୋକ କହୁଛି, ଯିଏ ଯିଏ ଖାଇବା କଥା ସେ ଖାଇଲା ନା, ଆମ ଘରେ ଖିଆ ହଉଛି? ମୁଁ ତ ଖାଉନି, ତମେ କେମିତି ଖାଇବ?
ଆଉ ଲୋକଙ୍କର ସବୁଦିନ ଯୋଉ ହଉଛି, ସେଟା ତ କିଛି କହୁନୁ।
ତାଙ୍କ ଘରେ ଯାଇକି ରହୁନ, ଆମ ଘରକୁ ଆଉ ଆସିବନି। ଯାହାର ଯାହାର ଆଇଁଷ ହଉଛି ତାଙ୍କରି ଘରେ ଯାଇକି ରହିବ, ନହେଲେ ଯାହାର କୁକୁଡ଼ା ବିକା ହଉଛି ତା ଘରେ ରହିଯିବ।
ତୁ ଆଇଁଷ ଖାଇବା ଶିଖିଲୁନୁ କ'ଣ ପାଇଁ?
ମୁଁ ଖାଇଛି, ମତେ ଭଲ ଲାଗେନି ବୋଲି ମୁଁ ଖାଇଲିନି। ତମକୁ ତ ଯୋଉ ମୁଁ କଣ ପସନ୍ଦ କହିଦିଅ। ହଁ, ତମେ କଣ ଖାଅନି ଯେ? ମୁଁ ତ ଆଇଁଷ ଖାଇବା। ତମକୁ ବି କଣ ଗୋଟେ ଯାଚିବି, କହିବ ମତେ ଭଲ ଲାଗେନି। ଆଉ ମତେ ଭଲ ଲାଗେନା, ମୁଁ ଖାଇଲିନି।
ଦେହ ଭୋକ କଲାଣି, ମୁଁ ଖାଇମି ଏବେ ବସି ଖାଇବି।
ନା, ଠିଆ ହେଇଥାନ୍ତି।
ଗୋଟେ ବିଭିନ୍ନ ନୂଆ ଆଇଟମ୍ ଗୋଟେ ହେଉଛି ସୁଜିର। ୟୁଟ୍ୟୁବରେ ଦେଖି ଗୋଟେ ଗୋଟେ ନୂଆ ଆଇଟମ୍ ସିନା ବନାନ୍ତି। ପିଠାଟା ଭାଙ୍ଗିଗଲା। ସୁଜିର ପିଠା ବହୁତ ବଢ଼ିଆ ଦେଖାଯାଉଛି। ତ ଟିକେ ଦେଖି ଚାହିଁ କରିବା କଥା ନା, ତାକୁ କ'ଣ କରିଦେଇଛୁ?
ଏଇ ଯୋଉ
ଆଉ ଭଜାଟା ଦେଖିପାରୁଥିବେ କେଡ଼େ ସୁନ୍ଦର ଦେଖାଯାଉଛି, ପୁରା ସାଇଜିଆ ଭଜା ହେଇଛି।
ଝିଅ ନୁହଁ, ସେ ଯାଇନଥିଲା ଭୋଜି ଖାଇବାକୁ ହେଲା। ମା ତାକୁ ପଚାରିଲେ କେତେ ଭୋଜି ଖାଇଛୁ କିଛି କହି ଟେଷ୍ଟି।
ଟେଷ୍ଟି। ତାକୁ ଟିକେ ପଚାରିବା, ଜଲ୍ଦି ଆଣେ ସେ ପାଣିଟା, ମୋର ଝୋଳ ଟିକେ। ଝିଅ, ଭୋଜି କେମିତି ହେଇଥିଲା ଝିଅ?
ଟେଷ୍ଟି କଣ?
ଝିଅ, ଭୋଜି କେମିତି ହେଇଥିଲା? ଟେଷ୍ଟି। ଭାତ, ଆଳୁ ଭଜା, ସନ୍ତୁଳା। ଜେଜେ। ଜେଜେ ଝିଅ, ଭଜାଟା ବହୁତ ବଢ଼ିଆ ହେଇଛି। ପଖାଳ ପାଇଁ ପୁରା ବସ।